ଆରେ ଖୁସି ଖବର, ଏ ମାସରେ ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ଦେଖିବା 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 କେତେ ଟଙ୍କା କ'ଣ ଆସିଛି। ଆରେ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଅଛୁ ଆମେ ଆମର ଛାତ ଉପରେ। ଆକ୍ଚୁଆଲି ମୁଁ କ୍ୟାମେରାକୁ ଠିକ୍ଠାକ୍ ଅନେଇ ପାରୁନି, କାହିଁକିନା ଏଇଠୁ ଖରା ପଡ଼ୁଛି, ସେପଟୁ ଅନେଇ ହେଉନି, ଇଆଡ଼େ ବୁଲି ପଡ଼ିବା। ତ ଛାତ ଉପରେ ଏମିତି ସବୁ କାମ ହେଇଛି। ଆମେ ଆକ୍ଚୁଆଲି ଗେଲିଙ୍କ ଘରୁ ଆସିବା ପରେ ଛାତ ଉପରକୁ ଟୋଟାଲି ଆସିନାହୁଁ ହେଲା। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଛାତ ଉପରକୁ। ଛାତ ଉପରେ ଏଇ ଯେଉଁ ସାଇଡ଼୍ରେ ପାଚେରୀଟା, ଏଇଟା ହେଇନଥିଲା, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯେତେବେଳେ ଗେଲିଙ୍କ ଘରକୁ ଯାଇଥିଲି ନା, ସେତେବେଳେ ଏଇଟା କାମ ଚାଲିଥିଲା, ଏଇଟା କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି ହେଲା। ଭଲ ଲାଗୁଛି ଏଇଟା କମ୍ପ୍ଲିଟ୍ ହେଲା ବେଳକୁ, ହଁ କି ନାଇଁ ଗେଲି? ଭଲ ଲାଗୁଛି ନା? ତ ଛାତ ଉପରୁ ଆମ ବାରିପଟ ଭ୍ୟୁଟା ପୁରା ଏମିତି ରହିଛି। ସେଇଟା ଆମ କୁକୁଡ଼ା ଘର। କୁକୁଡ଼ା ଘର ବି ଗୋଟେ ନକ୍ସା ଚେଞ୍ଜ ହେଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତୁମେ ସେଠି କଡ଼କୁ ଯାଅନି, ତୁମେ ସେଠି ଯାଅନି। ନାଇଁ ନାଇଁ, ତୁମେ ସେଠି ବସନି, ଠିକ୍ ଅଛି। ତ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଆପଣଙ୍କ ସହିତ, ଯେଉଁଟା ମୁଁ ସେୟାର କରିବି ଏବେ। ବହୁତ ବଡ଼ ଖୁସି ଖବର, ଠିକ୍ ଅଛି। ତ ସେଇଟା ଏଠି ସେୟାର କରିବିନି, ଚାଲନ୍ତୁ ସେ ଜାଗାକୁ ଯିବା, ପୁରା ଲୋକେସନକୁ ଯାଇକି ସେୟାର କରିବା ଆପଣଙ୍କ ସହିତ, ଠିକ୍ ଅଛି। ଚାଲନ୍ତୁ ତଳକୁ ଯିବା। ଖୁସି ଖବରଟା ହେଉଛି ଏଇଠି ଦେଖନ୍ତୁ ଖାଲି, ଏଇଟା କ'ଣ ଅଛି ଦେଖନ୍ତୁ। ଗେଲି ପାଖରୁ ଭଲ କିନା ଦେଖ। ଇଏ ହେଉଛି ଭାକୁନି ହେଲା, ଭାକୁନିର ପିଲା ହେଇଛି। ଦେଖନ୍ତୁ କେତେଟା ପିଲା ହେଇଛି। ଭାକୁନି ଦେଖିବା, 1 2 3ଟା ପିଲା ଦେଖୁଛନ୍ତି ନା? କେତେ ବଡ଼ ଖୁସି ଖବର ଭାବନ୍ତୁ, ବହୁତ ବଡ଼ ଖୁସି ଖବର। ତ ଗେଲି ତା ପାଇଁ କ'ଣ ନେଇକି ଆସିଲେଣି ଖାଲି ଦେଖନ୍ତୁ, ବିସ୍କୁଟ ନେଇକି ଆସିଛନ୍ତି ଗେଲି। ନାଇଁ, ଖାଇଦେ, ଖାଇବ ଖାଇବ। ସେ ତା ପିଲା ଅଛି ତ ଏଇଠି, ସେଇଥିପାଇଁ ସେ ଖାଉନି। ତାକୁ ତା ଲୋକେସନରେ ରଖିଦେବା। ତାକୁ ଏଇ ଜାଗାରେ ରଖା ହେଇଛି, ଏଇଠି ବାସ୍। ଏବେ ଟାଇମ୍ ଆସିକି ହେଲାଣି ସକାଳୁ 8:30 ପାଖାପାଖି। ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଆମ କୁକୁଡ଼ା ଘରର କ'ଣ ନକ୍ସା ବଦଳିଛି ସେଇଟା ଆପଣଙ୍କୁ ଦେଖେଇବି। ତାପରେ ବ୍ରସ୍ ଫ୍ରସ୍ କରିବା, ବ୍ରସ୍ ଫ୍ରସ୍ କରିକି ଖାଇବା। ଆଉ ବାହାରକୁ ବର୍ତ୍ତମାନ ଆମେ ଆସିଗଲୁ। ଏବେ କୁକୁଡ଼ା ଘରଟା ଚାଲନ୍ତୁ ଆପଣ ଦେଖାଉଛି। ଦେଖନ୍ତୁ କୁକୁଡ଼ା ଘରର ଆମର ଏସବୁ ଜାଲ ହେରିକା କେମିତି ଖୋଲା ଖୋଲି ଚାଲିଛି ହେଲା। ଏଠି ଜାଗାରେ ଜାଲ ଖୋଲା ହେଉଛି, ଏଇ ଜାଗାରେ ତିଆରି ହେବ ଦୁଆର ମୁହଁ। ସେପଟେ ଯେଉଁ ଦୁଆର ମୁହଁଟା ଅଛି ସେଇଟା ବନ୍ଦ କରିଦିଆଯିବ, କାହିଁକି ନା କୁକୁଡ଼ା ଘର ବର୍ତ୍ତମାନ କୁକୁଡ଼ା ତ ରଖା ହେଉନି। ତା ପଛରେ କାରଣ ହେଉଛି କୁକୁଡ଼ାରେ ବର୍ତ୍ତମାନ ପ୍ରବଳ ଲସ୍ ହେଉଛି। ଲସ୍ ହେବା ପଛରେ କାରଣ ହେଉଛି କୁକୁଡ଼ା ଦୋକାନୀମାନେ ଲାଭ କରୁଛନ୍ତି, ଚାଷୀମାନେ ସେମାନେ ଲସ୍ ଖାଉଛନ୍ତି। ତା ପଛରେ କାରଣ ହେଉଛି ଦାନାର ରେଟ୍ ପ୍ରବଳ ବଢ଼ିଯାଇଛି ଆଉ କୁକୁଡ଼ା ଚିଆଁର ରେଟ୍ ବି ପ୍ରବଳ ବଢ଼ିଯାଇଛି। କିନ୍ତୁ ଆପଣ ଯେତେବେଳେ ବଢ଼େଇକି ବିକ୍ରି କରିବା ପାଇଁ ଯିବେ ନା, ସେତେବେଳେ ବହୁତ କମ୍ ରେଟ୍ରେ ସେମାନେ କିଣିକି ନେବେ ଆଉ ଦୋକାନୀ ନେଇକି ତାକୁ ଅଧିକ ରେଟ୍ରେ କଷ୍ଟମର ବିକ୍ରି କରୁଛୁ। ସେଥିପାଇଁ ଚାଷୀମାନଙ୍କର ଲସ୍ ହେଉଛି। ସେଥିପାଇଁ ମୁଁ କୁକୁଡ଼ା ଏବେ ଛାଡ଼ୁନାହିଁ। ଆଗକୁ ଯଦି ଦାନା ଫାନା ରେଟ୍ କମିଲା ତାହେଲେ ଆଗକୁ ଛାଡ଼ିବା। ସେଥିପାଇଁ ଏଇଟା ବର୍ତ୍ତମାନ ଗୁହାଳ କରାଯିବ ଆଉ ଦେଶୀ କୁକୁଡ଼ାମାନଙ୍କୁ ରଖାହେବ ହେଲା। ଏବେ ଚାଲ ବ୍ରସ୍ଟା କରିଦେବା। ଗେଲି ତ ଆମର ବ୍ରସ୍ ଫ୍ରସ୍ ନେଇକି ରେଡ଼ି ହେଇସାରିଛି ମୋତେ ଲାଗୁଛି। ଅଳ୍ପ କୋଲଗେଟ୍ ଦେବ, ବାସ୍ ବାସ୍, ସେତିକି ସେତିକି, ଅଧିକ ହେଇଯିବ। ଏବେ ଚାଲ ଟିକେ ବ୍ରସ୍ କରିଦେବା, ବ୍ରସ୍ କରି ଦୁଇଟା ଖାଇଦେବା। ଇଏ ହେଉଛି ଆମ ଯେଉଁ କୁକୁଡ଼ା ରଖିଥିଲି ତାଙ୍କର ଫିଡର, ଏଥିରେ ତାଙ୍କୁ ଫିଡ୍ ଦିଆହେଉଥିଲା ଖାଇବା ପାଇଁ। ଆଉ ଭିତରଟା କେମିତି କ'ଣ ଅଛି ମୁଁ ଦେଖାଉଛି, ଦେଖନ୍ତୁ ଭିତରେ ଏଇଭଳିଆ ଅବସ୍ଥା ଅଛି ବର୍ତ୍ତମାନ। ଦେଖୁଛନ୍ତି ନା କେମିତି ହେଇଛି? ଏଠି ଭଙ୍ଗା ହେଉଛି ଆଉ ୟା ଭିତରେ ଏ ଜାଳେଣୀ ହେରିକା କିଛି ବସ୍ତା ଫସ୍ତା ରଖାହେଇଛି। ଏଇଭଳିଆ ଅଛି ୟା ଭିତରେ ହାଲତଟା। ଆଉ କୁକୁଡ଼ା ତ ଏବେ ରଖା ହେଉନି, ପୁଣି କେତେବେଳେ ରଖା ହେଲେ ଆପଣ ଦେଖିବେ। ଆଉ ଚାଲ ବାହାରେ ଯିବା। ବର୍ତ୍ତମାନ ଗେଲି ଆମର ଗୋଟେ ପାଣି ବୋଟଲ ନେଇକି ଆସିଛନ୍ତି, ମୁହଁ ଧୁଆ ସିନ୍ ନେବା। ମୋର ବି ବ୍ରସ୍ କରା ସରିଲାଣି, ଏବେ ଚାଲନ୍ତୁ ମୁହଁଟା ଧୋଇଦେବା। ମୁହଁ ଧୁଆ ସିନ୍ଟା ମୁଁ ଅଧିକାଂଶ ଭିଡ଼ିଓରେ ଦେଖାଏ ଆପଣଙ୍କୁ। ତା ପଛରେ କାରଣ ହେଉଛି ପ୍ରମାଣ ରହିବ ଯେ ମୁଁ ବ୍ରସ୍ କରେ ଆଉ ମୁହଁ ବି ଧୁଏ। ବ୍ରସ୍ ହେରିକା କରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି ଆଉ ବର୍ତ୍ତମାନ ଖିଆପିଆ କରିବା। ତ ପଖାଳ ଟିକେ ପରେ ଖାଇବା, ତା ପୂର୍ବରୁ ଟିକେ ବିସ୍କୁଟ୍ ହେରିକା କ'ଣ ଅଛି ଖାଇଦେବା। ଗେଲି ବର୍ତ୍ତମାନ କାଢ଼ୁଛନ୍ତି ବିସ୍କୁଟ୍, କେମିତି କ'ଣ ଦେଖାଯାଉଛି ଏଠି ଦେଖିଦିଅନ୍ତୁ। ଭଲ ଦେଖାଯାଉଛି ତ? ଗେଲି ତ ଆମର ସୁନ୍ଦରୀ, ମୁଁ ଖାଲି ଟିକେ ମାଙ୍କଡ଼ ଟାଇପ୍ର ଦେଖାଯାଉଛି। ଆମ ଚଢ଼େଇ ମାନେ ସକାଳୁ ଖାଇକି ପଳେଇଗଲେଣି। ଦେଇଥିଲ ନା ଗେଲି ଖାଇବା ପାଇଁ ସକାଳୁ? ହଁ, ଓକେ। ଚାଲ ମୋତେ ଟିକେ ମୋ ଷ୍ଟାଇଲ୍ର ବିସ୍କୁଟ୍ଟା ତିଆରି କରିଦିଅ, ମୁଁ ଖାଇଦିଏ। ଆଉ ସେଠିରେ କ'ଣ ବିସ୍କୁଟ୍ ଅଛି? ହର୍ଲିକ୍ସ ବିସ୍କୁଟ୍। ଆଉ ସେଇଥିରୁ 2-4 ପିସ୍ ଦେଇଦିଅ। ଗୋଟେ ଗିନାରେ ପାଣି ନେଲି। ଏଇଟା ପାଣି ନେବା ପଛର କାରଣ ମୋର ଗୋଟେ ବିସ୍କୁଟ୍ ଖାଇବାର ଅଲଗା ଷ୍ଟାଇଲ୍ ଅଛି ହେଲା, ମୁଁ ସବୁବେଳେ ସେମିତି ଖାଏ। ଆପଣ କେମିତି ଖାଆନ୍ତି କମେଣ୍ଟ କରିକି ନିହାତି କହିବେ। ଚାଲ ଦେଖନ୍ତୁ କେମିତି ବିସ୍କୁଟଟା ପାଣିରେ ବୁଡ଼ା ହେଲା। ମୁଁ ଯେତେବେଳେ ବିସ୍କୁଟ୍ ଖାଏ ଏମିତି ପାଣିରେ ବୁଡ଼େଇ ବୁଡ଼େଇ ଖାଏ ହେଲା, ମୋର ଏଇଟା ଛୋଟରୁ ଅଭ୍ୟାସ ହେଇକି ଅଛି। ଗେଲି ବି ଖାଆନ୍ତି। ଗେଲିଙ୍କର ଆହୁରି ଗୋଟେ ନୂଆ ସିଷ୍ଟମ୍ ଅଛି, କ'ଣ କହିଲେ ବିସ୍କୁଟ୍ ଉପରେ କି ଅମୁଲ ଢାଳିକି ତାକୁ ଖାଇବେ ହେଲା, ସିଏ ଗୋଟେ ଅଲଗା ଷ୍ଟାଇଲ୍ ତାଙ୍କର। ଆପଣ କମେଣ୍ଟ କରି ନିହାତି କହିବେ ଆପଣ କେମିତି କ'ଣ ବିସ୍କୁଟ୍ ଖାଆନ୍ତି, ଠିକ୍ ଅଛି। ଆଉ ଆପଣଙ୍କର ଫେଭରେଟ୍ ବିସ୍କୁଟ୍ କ'ଣ ସେଇଟା ବି କମେଣ୍ଟ କରି ନିହାତି କହିବେ। ପାଣିଟା ବି ଗୋଟେ ପାଣି ଭଳିଆ ଲାଗୁଛି। ଚାଲ ବିସ୍କୁଟ୍ ଗୋଟେ ନେଇ ନେବା, ପାଣିରେ ପକେଇଦେବା, ପୁରା ଜଷ୍ଟ ସେ ଭିଜି ଆସିବ, ତାକୁ ଏମିତି ଉଠେଇବ, ଗୋଟା ଏମିତି ଉଠେଇବ। ତ ଜବରଦସ୍ତ। ମୁଁ ଗୋଟେ କଥା ଭାବେ, ଝିଅ ପିଲାମାନେ ଯେଉଁମାନେ ଲିପଷ୍ଟିକ୍ ଲଗାନ୍ତି ସେମାନେ ଖାଆନ୍ତି କେମିତି ମାର୍କେଟରେ?
ତୁମେ ଜାଣିନଥିବ। ଆକ୍ଚୁଆଲି ଜଣେ ଭଉଣୀ ଗୋଟେ କମେଣ୍ଟ ଦେଇଥିଲେ କାଲିର ଭିଡ଼ିଓରେ, ଗୋଟେ ଥର ମାତ୍ର ଭାଉଜଙ୍କୁ ଲିପଷ୍ଟିକ୍ ଲଗେଇବା ପାଇଁ କୁହ, କେମିତି ଲାଗୁଛି ଦେଖିବା ହେଲା। ଆକ୍ଚୁଆଲି ସତ କଥା ହେଲା, ଗେଲିଙ୍କ ପାଖରେ ଲିପଷ୍ଟିକ୍ ନାହିଁ ହେଲା। ଆଉ ଗୋଟେ ଥର ଲଗେଇବା ପାଇଁ କିଏ ସେ ଲିପଷ୍ଟିକ୍ 100-200 ଟଙ୍କା ଦେଇ କିଣିବ? ଗୋଟେ କାମ କରିବା, ଚାଲ ଗେଲି, ଗୋଟେ ଷ୍ଟେସନାରୀ ଦୋକାନକୁ ଯିବା। ଷ୍ଟେସନାରୀ ଦୋକାନକୁ ଯାଇକି ସେଇଠି ଲିପଷ୍ଟିକ୍ଟା ତୁମେ ଲଗେଇକି ଖାଲି ଟ୍ରାଏ କରିବ କହିକି ଲଗେଇକି ପଳେଇ ଆସିବ। କ'ଣ? ଆରେ ଆରେ ଆରେ, ଖୁସି ଖବର, ଏ ମାସରେ ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। କେତେ ଟଙ୍କା କ'ଣ ଆସିଛି? ଆରେ, ଏ ମାସରେ ୟୁଟ୍ୟୁବ ପେମେଣ୍ଟ ଗୋଟେ ଭଲ ଆମାଉଣ୍ଟ ଆସିଛି। ଖୁସି ଖବର ଗେଲି, ୟୁଟ୍ୟୁବ ପେମେଣ୍ଟ। ଚାଲ ଚାଲ, ଆଉ ବିସ୍କୁଟ ଖାଇବିନି, ପେଟ ଭରିଗଲା, ପେଟ ଭରିଗଲା, ପେଟ ଭରିଗଲା। ଖୁସି ଖବର, ଖୁସି ଖବର, ୟୁଟ୍ୟୁବ ପେମେଣ୍ଟ ଆସିଗଲା। ଆପଣ ଜାଣିଛନ୍ତି ନା ଗୋଟେ କଥା, ମାସ ଯାକ ଆପଣ କାମ କରୁଥିବେ, ଆପଣଙ୍କୁ ମାସ ଶେଷରେ ଯେତେବେଳେ ପେମେଣ୍ଟ ମିଳେ ନା, ତାର ଯେଉଁ ଖୁସି ଥାଏ, ସେ ଖୁସି ଆଉ କେବେ ବି କୋଉଠି ମିଳେନି ହେଲା। ସେଇ ଖୁସିଟା ବର୍ତ୍ତମାନ ମୋତେ ମିଳିଗଲା। ସକାଳୁ ସକାଳୁ ଯାହା ଗୋଟେ ଖୁସି ଖବର ମିଳିଗଲା, ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ଆଉ ଗେଲି ଦେଇଛନ୍ତି ଖୁସି ଖବର। ସବୁ ଖୁସି ଖବର ତ ଏଇ ଗେଲି ଦଉଛନ୍ତି, ଆଗକୁ ବି ଗୋଟେ ଖୁସି ଖବର ଦେବେ। ଚାଲ ଘରେ ସମସ୍ତଙ୍କୁ, ବାବା ମାଙ୍କ ଘରିକା ଜଣେଇବା ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ କେମିତି ରହୁଛି, ନା କ'ଣ କହୁଛନ୍ତି? ଚାଲ ଯିବା। ଆଜି ଲାଇଟ୍ ବନ୍ଦ କରନି ଗେଲି। ଏବେ ବାପା ପଇସା ଅଛି, କାହିଁ ପଇସା ଅଛି, ବିଲ୍ ଉଠୁ ଦେଇଦେବା। ଚାଲ ଯିବା। ୟୁଟ୍ୟୁବ ପେମେଣ୍ଟ ଆସିଛି ଏ ମାସର, 1.5 ଲକ୍ଷ ପାଖାପାଖି ହବ। ସତରେ ଆସିଛି ୟୁଟ୍ୟୁବ ପେମେଣ୍ଟ।
ଏରକମ ମାନେ ଠାଉଠୁରି ମାରିବୁ।
ଟାଉଟରି, ମୁଁ ମିଛ କଥା କହୁନି, ସତରେ।
ତୁ କେତେ ଦୂର ସତ କହୁଛୁ ସେଟା ମୁଁ ଜାଣିଛି, ମୁଁ ଜାଣିଛି କେତେ ଦୂର।
ଆରେ, ଲୋକ ଆମ ବିଷୟରେ ଭିଡ଼ିଓ ବନେଇକି ଛାଡ଼ିଛନ୍ତି, ମାସକୁ କେଠି ଆମେ 1.5 ଲକ୍ଷ ଲେଖା ଇନକମ୍ କରୁଛୁ ହେଲା। ଏତେ କଥା ଛାଡ଼, ୟୁଟ୍ୟୁବରୁ ଯେ ପେମେଣ୍ଟ ଆସିଲା ସେଥିପାଇଁ ତୁମେ 2 ଜଣ କେତେ ଖୁସି ଅଛ, ସେଇଟା ଖାଲି ମୋତେ ଖୋଲିକି ଓଡ଼ିଆରେ କୁହ।
ଆରେ, ଯେଦିନ ପଇସା ଆସେ ସେଇଦିନ ବେଶୀ ଖୁସି ହୁଏ ଆମେ।
ଆଉ ତା ପରଦିନ?
ତା ପରଦିନ ବି ଖୁସି,
ତା ପରଦିନ ଭଲ ମନ୍ଦ ଖାଇବା, ତତେ ବରା ଦବା।
କି ଖାଇବ କୁହ ମତେ ହେଲା।
ବିରିୟାନୀ ତ ଘାଣ୍ଟା ଚରଟା ଆମର ଖାଇନି, ଅଲଗା ସିଷ୍ଟମର ଗୋଟେ କିଛି କରିନେ ସିନା।
ଅଲଗା ସିଷ୍ଟମର କି ଖାଇବ ମତେ କହୁନ।
ମତେ ଡାକ୍ତର ସବୁ ଖାଇବା ମନା କରିଦେଇଛି, ଚୁଡ଼ା ଆଣିଦବୁ ମତେ।
ଯାହା ହଉ, ଗୋଟେ ମାନେ ପଇସା ବଞ୍ଚିଲା ହେଲା। ଆଉ ତୁମେ କିସ ଖାଇବ?
ତୋର ଆଜି କି ବାର? ଆଜି ହଉଛି ଗୁରୁବାର।
ଗୁରୁବାର।
ଆଜି କିଛି କାଲିକି, କାଲି ନହେଲେ ରବିବାର ଦିନକୁ।
ହଁ।
ଚିକେନ କରିକି ଖାଉ, ତୋ ବାପର ଚିକେନ।
ମାନେ ଟିକେ ଖାସି ଆଣିନେ ହେନ୍ତା।
ଭାଇ, ଖାସିର ରେଟ୍ ଶୁଣି ତ ମୁଣ୍ଡ ଖରାପ ହେଇଯିବ ହେଲା। ହଁ ଛାଡ଼, ଗୋଟେ ଥର କରିକି ଖୁଆଇଦେବା ଆଉ। ତ ବର୍ତ୍ତମାନ ତ ୟୁଟ୍ୟୁବରୁ ବହୁତ ପଇସା ଆସିଗଲା। କେତେ ଟଙ୍କା ଆସିଛି ଆପଣ ବି ଜାଣିବା ପାଇଁ ବହୁତ ଇଚ୍ଛୁକ ଥିବେ। ଆଗକୁ ଭିଡ଼ିଓରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ପୁରା କେତେ ଟଙ୍କା କ'ଣ ଆସିଛି, ଟେନସନ୍ ନିଅନ୍ତୁନି। ଏବେ ଚାଲ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ସେ ଜାଗାରେ ଟିକେ ଖାଲି ବୁଲିକି ଆସିଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ବର୍ତ୍ତମାନ ଆମେ ଯାଉଛୁ ଆମର ଡ୍ରିମ୍ ହୋମ୍ ପାଖକୁ, କାହିଁକିନା ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରି କହୁଥିଲେ କି ଭାଇ, ତୁମର ଯେଉଁ ଡ୍ରିମ୍ ହୋମ୍ଟା ଅଛି ସେଇଟା ଟିକେ ଦେଖାଅ, କାହିଁକିନା ତୁମେ ଗେଲି ଘରୁ ଆସିଲା ପରେ ଆଉ ଡ୍ରିମ୍ ହୋମ୍ଟା ଦେଖେଇନ, ତ ସେଟା ଏବେ କେମିତି କ'ଣ ଦେଖାଯାଉଛି ଆଉ ଭିତରୁ କେମିତି କ'ଣ ଦେଖାଯାଉଛି ସେଇଟା ଟିକେ ନିହାତି ଦେଖାଅ। ସେଥିପାଇଁ ବର୍ତ୍ତମାନ ଯାଉଛୁ ଆମ ଡ୍ରିମ୍ ହୋମ୍ ପାଖକୁ। ଏଇଠି ଆଗରେ ଯେଉଁ ଦେଖାଯାଉଛି ସେଇଟା ହେଉଛି ଆମ ଡ୍ରିମ୍ ହୋମ୍। ଯଦି ଆପଣ ଆଗରୁ ଦେଖିନାହାନ୍ତି ତ ଦେଖିନିଅନ୍ତୁ ସେଇଟାକୁ। ଗେଲି ରହିଯାଇଛନ୍ତି ପଛରେ। ଗେଲି, ଦୌଡ଼ିକି ଆସ, ଦୌଡ଼ିକି ଆସିଲ ସେଇଠୁ ଦେଖିବା। ହେଇ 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 ହେଇ, ତୁମେ ତ ଦୌଡ଼ାରେ ଏକ୍ସପର୍ଟ ଅଛ, ଲୋକ ଜାଣିଛନ୍ତି ତୁମେ ସେ ବର୍ଷା ଦିନ କେମିତି ଏଇଠୁ ଦୌଡ଼ି ଯାଇଥିଲ, ହଁ କି ନାହିଁ? ଦେଖନ୍ତୁ, ଏଇଟା ହେଉଛି ଆମ ଡ୍ରିମ୍ ହୋମ୍। ଆଗରୁ ଏଇଟା ମାଟିରେ ଥିଲା, ତାକୁ ଏବେ ପକ୍କା କରାହେଇଛି। ଏଇ ଜାଗାଟାର ଆମର ଦୁଆର ମୁହଁ ଥିଲା, ଏବେ ଦୁଆର ମୁହଁଟା ଏପଟେ ବୁଲି ଯାଇଛି ହେଲା। ଏପଟେ ଗଲି ଆସିକି ଟିକେ ଏଣ୍ଟ୍ରି କରିକି ଭିତରକୁ ଦେଖେଇଲ କେମିତି କ'ଣ ଲାଗୁଛି। ପ୍ରବେଶ କର, ଗୃହ ପ୍ରବେଶ। ଏଠି ଆମର ଲଙ୍କା ଶୁଖା ହେଇଛି, ତକିଆ ଶୁଖା ହେଇଛି, ବେଡ଼ସିଟ୍ ଏସବୁ ଶୁଖା ହେଇଛି। ଏଠି ବାନ୍ଧି ଦେଇଛ ନା ଚାବି ମରା ହେଇଛି?
ବନ୍ଧା ହେଇଛି।
ବନ୍ଧା ହେଇଛି। ତ ବର୍ତ୍ତମାନ ଆମ ଡ୍ରିମ୍ ହୋମ୍ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଡ୍ରିମ୍ ହୋମ୍। କେମିତି କ'ଣ ଲାଗୁଛି ଖାଲି କୁହନ୍ତୁ।
ଚୁଲିଟା ଏଇଠି ଅଛି।
ଏଇଠି ଦେଖନ୍ତୁ, ଆମର ପୋର୍ଟେବଲ୍ ଚୁଲି ଅଛି। ଏଇ ଚୁଲିଟା ନେଇକି ଆମେ ବାହାରେ ବସିକି ରୋଷେଇ କରୁନି କି? ୟା ତଳେ ଦେଖନ୍ତୁ ଅଛି ଛୋଟ ପିଆଜ, ଆମ ବାଡ଼ିରେ ହେଇଥିଲା। ଏଠି ବିଲାତି ଅଛି, ଆମ ବାଡ଼ିରେ ହେଇଥିଲା। ଆଉ ଝାଡ଼ୁ ଫାଡ଼ୁ ରଖା ହେଇଛି। ଏଠି ଗୋଟେ ଖଟିଆ ଅଛି ଏପରେ ଶୁଆଶୁଇ କରିବା ପାଇଁ। ଆଉ ଏପଟେ ଦାନା ହେରିକା ଅଛି, ଆମ ଯେଉଁ ଗଡ଼ିଆ ଅଛି, ମାଛ ଗଡ଼ିଆ, ସେଥିରେ ପକେଇବା ପାଇଁ। ଆଉ ଇଏ ଆମ ଗେଲି ଏଠି ବସିଛନ୍ତି ଆସିକି। ଏଇଟା ହେଉଛି ଆମ ଡ୍ରିମ୍ ହୋମ୍। ଭଲ କିନା ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି।
ମୋ ହାତ ଅଛି।
ହଁ, ଏଇ ଘରଟାର ଫାଇନାଲି ଉପରେ ଯାଇ ଗେଲିଙ୍କର ହାତ ପାଇଯାଉଛି ହେଲା। କିନ୍ତୁ ଘରଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିବେ। ବିଶେଷ କରି ବର୍ଷା ଦିନରେ ଏଇ ଜାଗାରେ ମଜା ଆସିବ। ଗୋଟେ କାମ କରିବା ଗେଲି, ଗୋଟେ ଦିନ ବର୍ଷା ଯେତେବେଳେ ହେଉଥିବ ସେତିବେଳକୁ ଏଇ ଜାଗାରେ ଗୋଟେ ଛଣା ଛଣି କିଛି ବ୍ୟବସ୍ଥା କରିବା, ନହେଲେ ଚିକେନ ଫିକେନ ଗୋଟେ ରୋଷେଇ କରିବା, ଏଠି ମଜା ଆସିବ, ହଁ କି ନାହିଁ? ଏଇ ଜାଗାରେ ରୋଷେଇ କରିବାର ଗୋଟେ ଅଲଗା ପ୍ରକାର ମଜା ଆସିବ। ସିରିୟସଲି କରିବା, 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 ନିହାତି କରିବା ଗେଲି। ତ ଆପଣ ଯେଉଁ କହୁଥିଲେ ଡ୍ରିମ୍ ହୋମ୍ ଭିତରୁ ଦେଖିବା ପାଇଁ, ଆମେ ଦେଖେଇଦେଲୁ। ବର୍ତ୍ତମାନ କେମିତି ଲାଗିଲା ଏବେ କମେଣ୍ଟ କରି କହିବା ଦାୟିତ୍ୱ ହେଉଛି ଆପଣଙ୍କର। ଆମ ଡ୍ରିମ୍ ହୋମ୍ ଏରିଆଟା କେମିତି ଦେଖାଯାଉଛି ଦେଖନ୍ତୁ। ସେଇଠି ଅଛି ଆମ ଡ୍ରିମ୍ ହୋମ୍, ଏପଟ ବାରିପଟ, ସେଇଠି ଯେଉଁ ଆଗରେ ଅଛି ଆମ ଘର, ଆଉ ଏପଟେ ଗୋଟେ ଆମ ପୋଖରୀ ଅଛି। ବାସ୍, ଏଇଟା ହେଉଛି ପୁରା ଏରିଆ ଆମର। ଏଇଠି କାକିକୁ ଦେଖିପାରୁଥିବେ କେମିତି ଲୁଚି ଲୁଚି ଆମ ବାଡ଼ିରୁ ଆସି ଫୁଲ ଚୋରି କରୁଛନ୍ତି।
ଦେ, ଆମ ବାଡ଼ିରୁ ଫୁଲ ଚୋରି କଲ, କେମିତି ଲାଗିଲା? ଠାକୁର ଟିକେ ଆମ ପାଇଁ ବି କହିବ। ଚାଲ ଘରକୁ ଯିବା। ଦୌଡ଼ି ଦୌଡ଼ି ଆସିଲେ, ଦେଖିବା କେମିତି କ'ଣ ଆସୁଛ ଦୌଡ଼ିକି। ଆସ ଆସ ଆସ, ଦେଖିବା, ହଁ, ଦେଖିବା। ହଁ, ଆରେ ଆରେ, ଥାଉ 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 ଥାଉ, ମୁଁ ଦୌଡ଼ି ପାରୁନି। ଦେଖିଲେ କେମିତି ଦୌଡ଼ୁଛନ୍ତି। ମା ଏଠି କୁକୁଡ଼ାଙ୍କୁ ଦଉଛନ୍ତି ଖାଇବା। ହଁ, ଦିଅ, ଖାଇଦିଅ। ଖାଇ ଚାଲିଛନ୍ତି। ଆଉ ମା, ଧର କୁକୁଡ଼ାକୁ ଡାକିଲ ତୁମ ଷ୍ଟାଇଲରେ।
ତି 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 ତି।
ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ କରିବା, ସେଥିପାଇଁ ଗେଲି ଆସନ ଫାସନ ପକେଇ ସାରିଲେଣି। ଗେଲି, ଖାଇବା କ'ଣ ହେଇଛି ଦେଖିଦେବା ଟିକେ। କୁନ୍ଦୁରି ଆଳୁ ଭଜା ହେଇଛି। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ମୁଁ ଆଜିର ସକାଳ ଖିଆଟା ଆପଣଙ୍କ ସହିତ ସେୟାର କରୁନି। ତା ପଛରେ କାରଣ ହେଉଛି ଆଜି ଭଲ କିଛି ଖାଇବା ହେଇନାହିଁ, କୁନ୍ଦୁରି ଆଳୁ ଭଜା ଆଉ ପଖାଳ ହେଇଛି। ତ ଆପଣମାନଙ୍କ ଭିତରୁ କିଏ ଖରାପ ଭଳିଆ ଭାବିବେ, ସେଥିପାଇଁ ମୁଁ ଦେଖାଉନାହିଁ। ତ ଚାଲ ମୁଁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଏଇଠି ପୁଣି ଦେଖିପାରୁଥିବେ, କାକି ପୁଣି ଏଠି ଫୁଲ ଚୋରି କରୁଛନ୍ତି।
ଆମର ଗଛ, ତୁମର ନି?
ତୁମର ଗଛ? କିଏ କହିଲା ସେଟା ତୁମର ଗଛ? ଆମର ଗଛକୁ ତୁମର ଗଛ କହିକି ତୁମେ ଫୁଲ ତୋଳି କରୁଛ?
ଚୋରି କରିକି ଦିଆହବ ଠାକୁରକୁ।
କାକି, ଗୋଟେ ଝଗଡ଼ା ଗୋଟେ ହଉ, ଗୋଟେ ଅଲଗା ଟାଇପ୍ର ତୁମର ମୋର।
କିତା ଝଗଡ଼ା?
ହେ, କେନେ କେନେ କହିବୁ ତୁ ମତେ? କେନେ?
କେନେ କହିବ?
କେନେ କହିବ? କେନେ କହିବ?
ଆମର ଗଛ, ତୁମେ କେନେ କହିବ?
କେନେ କହିବ? ଏ ଯୋଉ ଝଗଡ଼ା ଲାଗିଲା ଟାଇମରେ କେମିତି କ'ଣ ଡେଇଁକି ଝଗଡ଼ା ଲାଗନ୍ତି, ତାହେଲେ ମୁଁ ଏଇଠି ଦେଖୁଛି। ହେ, କେନେ କହିବ ତୁମେ? କେନେ କହିବ? ଆମର ଗଛ ଏଟା, ଆମର ଗଛ, ତୁମେ କେନେ କହିବ? ମୁଁ ମାରି ଦେଇ ଚାଲିଛି ଟୋଟାଲି ଗଛ। କେନେ ଆମର ଗଛ ଫୁଲ ତୋଳିବ? ଏମିତି ଗୋଟେ ଝଗଡ଼ା ଲାଗିବ, ଗୋଟେ ଅଲଗା ପ୍ରକାର ମଜା ଅଛି ହେଲା।
କିଛି କହିଲନି କେନେ?
ଗେଲି କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ନା?
ହଁ, କ'ଣ କହିବ ଗୋଟେ?
ଆଉ ଏଟା ଆମର ଗଛ ନୁହେଁ?
ଏଇଠି ଝରକା ପଟେ ଦେଖନ୍ତୁ, ହାଇ, ସେଠି କାହିଁକି ପୂଜା କରୁଛନ୍ତି ହେଲା। ଏମିତି ମାନେ ମୋ ସାଙ୍ଗରେ ଝଗଡ଼ା କରିକି ଆମର ଗଛରୁ ଫୁଲ ତୋଳିକି ନେଇକି ପୂଜା କରୁଛନ୍ତି। ଓଁ ସ୍ୱାହା ପଇସା। ଖାଇବା ଦେଖନ୍ତୁ, ମୁଁ ଦେଖେଇବିନି କହିଥିଲି, ଫିର୍ ବି ଦେଖେଇ ଦଉଛି। ମିକ୍ସଚରଟା ଆଡ଼୍ କରାହେଇଛି, ଆଳୁ କୁନ୍ଦୁରି ଭଜା, ମିକ୍ସଚର, ଆଉ କ'ଣ ଦିଅ, ପିଆଜ ଅଛି। ଓକେ, ତ ଏଇଭଳିଆ ଟିକେ ଗରିବ ସସ୍ତା ଖାଇବା, ଆଉ ଖରାପ ହେବେନି ହେଲା। ପିଆଜ ବର୍ତ୍ତମାନ କଟା ହେଉଛି। ଏଇ ଯେଉଁ ଛୋଟ ଛୋଟ ପିଆଜ ମୋର ପସନ୍ଦ ହେଲା। ଚାଲ ପଖାଳ ଏ ରଖିଦେବା। ହଁ, ମୋଡ଼ି ପିଆଜ, ମୋଡ଼ି ପିଆଜଟା ମୋର ପସନ୍ଦ ପରା। ଏ ପୋଟଳ ମାମୁଁ ଖାଇବା ତ ହଉ ଖାଇବା। ଏଇଠି ପଳେଇ, ଏଇଠି ପଳେଇ, ଏଇଠି ଏଇଠି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ କରିକି ବର୍ତ୍ତମାନ ପଳେଇ ଆସିଛୁ। ଏବେ ଗେଲି ତାଙ୍କର ଚାଉଳ ନେଇକି ଆସିଛନ୍ତି ଧୁଆଧୁଇ କରି। ଆମ ପୋଖରୀ ତୁଠରେ ବସିକି କଥା ହେଉଛି ଆପଣଙ୍କ ସହିତ। ଚାଲନ୍ତୁ, ଏବେ ଆପଣଙ୍କ ସହିତ ସେଇ କଥାଟା ସେୟାର କରିଦେବା ଯେଉଁଟା ପାଇଁ ଆପଣ ଅପେକ୍ଷାରେ ଅଛନ୍ତି ଯେ ୟୁଟ୍ୟୁବରେ ଏ ମାସରେ କେତେ ଟଙ୍କା ପେମେଣ୍ଟ ଆସିଛି। କେତେ ଟଙ୍କା ଆସିଛି ପର୍ଟିକୁଲାର ଯେ ଏତିକି ଟଙ୍କା ଆସିଛି, ସେଇଟା ମୁଁ କହିପାରିବିନି। ୟୁଟ୍ୟୁବ୍ର ରୁଲ୍ ଏଗେନଷ୍ଟ ଅଛି। ତ ମୁଁ ଆପଣଙ୍କୁ କହିଦେଉଛି, ଏ ମାସରେ 10ରୁ 15 ହଜାର ଭିତରେ ଆସିଛି। ତ ଭାବି ନିଅନ୍ତୁ ଯାହା ଯେତିକି ଆସିଥିବ। ଆଉ ଗୋଟେ କଥା ହେଲା, ନେକ୍ସଟ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେବ, ଏଇ ଭିଡ଼ିଓଟା ଶେଷ ହେବ, ସେ ଭିଡ଼ିଓ ଷ୍ଟାର୍ଟ ହେବ। କାହିଁକି ନା ନେକ୍ସଟ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି ବାବାଙ୍କ ପାଇଁ। କ'ଣ ସରପ୍ରାଇଜ୍ ଅଛି ସେଇଟା ଆପଣ ନେକ୍ସଟ ଭିଡ଼ିଓ ଜାଣିବେ। ନେକ୍ସଟ ଭିଡ଼ିଓ ପୁରା ଜବରଦସ୍ତ ହେବ। ମୁଁ ଚାହୁଁଛି ଆପଣ ନେକ୍ସଟ ଭିଡ଼ିଓଟା ନିହାତି ଦେଖନ୍ତୁ। ଦେଖିବା ପଛରେ ବହୁତ କିଛି କାରଣ ଅଛି, ଦେଖିଲା ପରେ ଆପଣ ଜାଣିବେ। ଠିକ୍ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗେ
ଲାଇକ୍, କମେଣ୍ଟ, ସେୟାର କରିଦେବେ।
ୟୋ ୟୋ ୟୋ, ଓକେ, ଚାଲ, ବାଏ।